ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗପାଳ ଗ୍ରାମରୁ ତିନି ଅନାଥ ଶିଶୁଙ୍କୁ କାମାକ୍ଷାନଗର ଚାଇଲ୍ଡ ହେଲ୍ପଲାଇନ୍ ସବ୍ ସେଣ୍ଟର ଦ୍ୱାରା ଉଦ୍ଧାର କରାଯାଇଛି। 2 ବର୍ଷ ପୂର୍ବେ ଗ୍ରାମର ଗୌରଚନ୍ଦ୍ର ବେହେରାଙ୍କ ମୃତ୍ୟୁ ପରେ ପିଲା ତିନୋଟିକୁ ସ୍ତ୍ରୀ ରୁଖ ବେହେରାଙ୍କ ପାଖରେ ରହି ଆସୁଥିଲେ। ତେବେ କିଛି ଦିନ ତଳେ ରୁଖ ଛୁଆ ତିନିଟିକୁ ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଥିଲେ। ତେଣୁ ଗ୍ରାମବାସୀ ଛୁଆ ତିନିଟିକୁ ଗ୍ରାମର ପୂର୍ଣ୍ଣିମା ବେହେରାଙ୍କୁ ଦାୟିତ୍ୱ ନେବା ପାଇଁ କହିଥିଲେ। ମାତ୍ର ତାଙ୍କର ପାରିବାରିକ ସ୍ଥିତି ସୁଦୃଢ଼ ନଥିବାରୁ ଗ୍ରାମବାସୀମାନେ ଶିଶୁମାନଙ୍କୁ କାମାକ୍ଷାନଗର ଚାଇଲ୍ଡ ହେଲ୍ପଲାଇନ୍ ସବ୍ ସେଣ୍ଟରକୁ ଜଣାଇଥିଲେ। ସବ୍ ସେଣ୍ଟର ଅଧିକାରୀଙ୍କ ସହାୟତାରେ ଶିଶୁମାନଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଢେଙ୍କାନାଳ ସିଡବ୍ଲ୍ୟୁସିଙ୍କୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଡିଏନ୍ ହାଇସ୍କୁଲଠାରେ ସାମଗ୍ରିକ ଶିକ୍ଷା କେନ୍ଦୁଝର ଓ ସାଇଟ୍ ସର୍ଭିସର ମିଳିତ ଆନୁକୂଲ୍ୟରେ ଦୃଷ୍ଟିବାଧିତ ଓ ସ୍ୱଳ୍ପ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପକରଣ ବଣ୍ଟନ ଓ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଓସେପାର ଉପନିର୍ଦ୍ଦେଶକ ସୁରେଖା ତରାଇ, ସମ୍ମାନୀୟ ଅତିଥି ଭାବେ ସାଇଟ୍ ସର୍ଭିସର ପ୍ରୋଗ୍ରାମ ମ୍ୟାନେଜର ଆକବର ଆଲାମ, ଓସେପାର ସଂଯୋଜକ ଅଶୋକ ମହାପାତ୍ର ଏବଂ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଆଇଇଡି ସଂଯୋଜକ ପୀତାମ୍ବର ସାହୁ, ଜିଲ୍ଲାର ସମସ୍ତ ବିଆରଟି ଓ ଭଲେଣ୍ଟିୟର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 59 ଜଣ ଛାତ୍ରଛାତ୍ରୀ ଏବଂ 68 ଜଣ ଅଭିଭାବକ ଯୋଗ ଦେଇଥିଲେ।
ବିଆରଟି ଘସିପୁରା।
ତ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ବାବଦରେ କ'ଣ କହିବେ?
ଆଜି ସାଇଟ୍ ସବ୍ ସେଣ୍ଟର ଏବଂ ସର୍ବଶିକ୍ଷା ଅଭିଯାନ କେନ୍ଦୁଝରର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ଦୃଷ୍ଟିବାଧିତ ପିଲା ଏବଂ ସ୍ୱଳ୍ପ ଦୃଷ୍ଟିସମ୍ପନ୍ନ ପିଲାଙ୍କର ଆଜି ଯେଉଁ ଆଇସିଟି ବା ଆଇସିଟି ଆଉ ଲୋ ଭିଜନ୍ ଏଡ୍ସର ଯେଉଁ ବିତରଣ ଶିବିର, ଏହି ଶିବିରରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ତା ସହିତ ଅଭିଭାବକମାନେ ଯେଉଁମାନେ ଆସିବେ ସେମାନଙ୍କୁ ଜଣାଯିବ ସେଇ ଉପକରଣ ଗୁଡ଼ିକ କେମିତି ତାଙ୍କର ଶିକ୍ଷାଦାନରେ ବା ଶିକ୍ଷା ଗ୍ରହଣ କରିବାରେ କେମିତି ସାହାଯ୍ୟ କରିବ ବିଦ୍ୟାଳୟ ସ୍ତରରେ, ତା ପାଇଁ ସରକାରଙ୍କର ପଦକ୍ଷେପ। ଆଉ ସାଇଟ୍ ସବ୍ ସେଣ୍ଟର ଏଥିରେ ସହଯୋଗ କରୁଛି, ଟେକ୍ନିକାଲି ସାଇଟ୍ ସବ୍ ସେଣ୍ଟର ସହଯୋଗ କରୁଛି ଏବଂ ଏଇଟା ପିଲାମାନଙ୍କ ପାଖରେ ପହଞ୍ଚିଲେ ପିଲାମାନେ କେମିତି ସହଜରେ ଏବଂ ସୁବିଧାରେ ସେମାନଙ୍କର ଶିକ୍ଷା ଗ୍ରହଣ କରିପାରିବେ।
ଏଇଠି କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କେତେ ଜଣ ପିଲା ଅଂଶଗ୍ରହଣ କରୁଛନ୍ତି?
2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ, ଆଜି ଏବଂ ଆସନ୍ତାକାଲି। ଏବଂ ଏଥିରେ ପାଖାପାଖି 65 ଜଣ ପିଲା ଏବଂ 65 ଜଣ ଅଭିଭାବକ ଏବଂ ସବୁ ବ୍ଲକରେ ଥିବା ବିଆରଟି ମାନେ ଯୋଗ ଦେଇଛନ୍ତି।
ଆପଣଙ୍କ ନାଁଟା?
ନାଁଟା ବନମା ସେଠୀ।
ମନୋଜ ସେଠୀ। ତ ଆପଣ କେଉଁଠି ଆସିଛନ୍ତି?
ଆଜ୍ଞା?
କେଉଁଠି ଆସିଛନ୍ତି ଆପଣ?
ଆମର ଜମିଥିଲା ଆଟୋଡ଼ି ବ୍ଲକ।
ହଁ, ତ ଆପଣ ଆଜି କ'ଣ ପାଇଲେ?
ଆଜ୍ଞା, ଏଇ ସବୁ ଜିନିଷ ପାଇଲି।
ଜିନିଷ ପାଇଲେ। ଆପଣ ବର୍ତ୍ତମାନ ଖୁସି ଅଛନ୍ତି?
ଆଜ୍ଞା, ଖୁସି।
ଲୀଳାବତୀ ବାରିଲା।
କେଉଁଠି ଘର କେଉଁଠି?
ଆମଣି।
ଆମଣି। ତ ଆଜି ଏଠି ଆସିଛନ୍ତି, କ'ଣ କ'ଣ ମିଳିଲା ଆପଣଙ୍କୁ?
ମିଳିନାହିଁ, ମିଳିବ ବୋଲି କହୁଛନ୍ତି।
କ'ଣ କ'ଣ ହେଇଛି ଆପଣଙ୍କର?
ଆଖି ପ୍ରୋବ୍ଲେମ୍ ହେଇଥିଲା ଯେ ଅପରେସନ୍ ହେଇଥିଲା।
ହଁ, ତ ଆପଣଙ୍କୁ ଆଜି କ'ଣ ମିଳିଲା?
ମ୍ୟାଗ୍ନିଫାୟର ଗ୍ଲାସ୍।
ଗ୍ଲାସ୍ ମିଳିଲା। ତ ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି? ଆଜ୍ଞା, ଆପଣଙ୍କ ଟିକେ ପରିଚୟଟା ଦେବେ।
ମୋ ନାଁ ବିନୋଦିନୀ ମିଶ୍ର। ମୁଁ ବ୍ଲକ ରିସୋର୍ସ ଟିଚର ଭାବେ ଘସିପୁରା ବ୍ଲକରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କାମ କରୁଛି।
ତ ବର୍ତ୍ତମାନ ଆଜି କ'ଣ ହେଇଥିଲା?
ଆଜି ହେଉଛି ଆମର ଟୋଟାଲି ଡିଷ୍ଟ୍ରିକ୍ଟର ଯେତେଟା ବ୍ଲକ ଅଛି, ସବୁ ବ୍ଲକରୁ ଆମର ଯେଉଁମାନେ ଲୋ ଭିଜନ ପିଲାମାନେ ଆସିଛନ୍ତି। ଏଇଟା ସାଇଟ୍ ସେଭର ଆଉ ଆମର ସମଗ୍ର ଶିକ୍ଷା ଅଭିଯାନ ତରଫରୁ କରାଯାଉଛି ପ୍ରୋଗ୍ରାମଟା। ଆଉ ଏଇଠି ସବୁ ତାଙ୍କମାନଙ୍କ ପାଇଁ ଯେଉଁ ଏଡ୍ସ ଆପ୍ଲାଏନ୍ସ, ଯେଉଁ ଲୋ ଭିଜନ କିଟ୍, ସେଟା ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ପ୍ଲସ୍ 2 ଦିନର ଟ୍ରେନିଂ ପ୍ରୋଗ୍ରାମ ଦିଆଯିବ।
ତ ବର୍ତ୍ତମାନ ଆଜି କେତେ ପିଲା ଆସିଥିଲେ ଆଉ କ'ଣ ରହିଛି?
ଆଜି 61 ଜଣ ପିଲା ଆସିଥିଲେ, ତାଙ୍କ ସହିତ ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିଥିଲେ।
ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି?
ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି, ଆଜି ହେବ, ପ୍ଲସ୍ ଆସନ୍ତାକାଲି ବି ହେବ।
ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଡିଡିୟୁ ଜେକେୱାଇ ତରଫରୁ ନିଯୁକ୍ତି ମେଳା ବ୍ଲକ ମିଟିଂ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଓଡ଼ିଶା ଡାଇରେକ୍ଟର ଶ୍ରୀଯୁକ୍ତ ସଞ୍ଜୟ ରାୟ, ମୋବିଲାଇଜେସନ୍ ହେଡ୍ ଶ୍ରୀଯୁକ୍ତ ଜବାହର ନନ୍ଦ ଏବଂ ଜିଲ୍ଲା କୋଅର୍ଡିନେଟର ଆଶିଷ ମିଶ୍ର, କୋକସରା ବିପିଏମ୍ ଶ୍ରୀମତୀ ପଙ୍କଜିନୀ ତରାସା ଉପସ୍ଥିତ ରହି ୟୁଆର୍ପି, ସିଆର୍ପି, ମୋଟିଭେଟରମାନଙ୍କୁ ନେଇ ଏକ ତାଲିମ ଶିବିର କରି କିପରି ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଯୋଗାଇ ଦିଆଯିବା ସହ ବେକାର ସମସ୍ୟା ଦୂର କରାଯାଇପାରିବ, ସେହି ବିଷୟରେ ବିଶେଷ ତାଲିମ ପ୍ରଦାନ କରାଯାଇଥିଲା। ଏଠାରେ ସିଆର୍ପି ଆରତୀ ଦୁର୍ଗା, ହେମଲତା ସୁନାନୀ, ତପସ୍ୱିନୀ ସୁନାନୀ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପଳାସପଙ୍ଗା ରାସ୍ତାର କିଟ୍ ଟୋଲଗେଟ୍ ପାଖରେ ଏକ ବୋଲେରୋ ଗାଡ଼ିକୁ ଡାହାଣ ପଟୁ ଚାପି ଦେବା ବେଳେ ବାମ ପଟୁ ଏକ ଟିପର ଚାପି ଦେଇଥିଲା। ଫଳରେ ବୋଲେରୋ ଗାଡ଼ିଟିର ଅନେକ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲେରୋ ଗାଡ଼ି ବସିଥିବା ଲୋକମାନେ। ଏମିତି ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି।
ପ୍ରଶାସନ ପକ୍ଷରୁ ଖାଲି ବୈଠକ ଚାଲିଛି, କିନ୍ତୁ ଫଳ ଶୂନ୍ୟ ହୋଇ ରହିଛି। ଜନସାଧାରଣ ରାସ୍ତାରେ ଚାଲିବାକୁ ଭୟ କଲେଣି। ପ୍ରଶାସନ ଏହାର ପଦକ୍ଷେପ କିଛି ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବାକୁ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।